ଭାଇ welcome, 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 Ashish ଭାଇ welcome, Jyoti Das welcome. Bharat ମାତା କି। ଭାରତ ମାତା କି, ଭାରତ ମାତା କି ଜୟ ଯବାନ।
ସିଆର୍ପିଏଫ୍ ଅର୍ଦ୍ଧସାମରିକ ବଳରେ ଚାକିରି ପାଇ ଟ୍ରେନିଂ ସାରି ଗାଁକୁ ଫେରିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବଲାଙ୍ଗୀର ପାଟନାଗଡ଼ ଝୁଲେନବର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏହି ଗାଁର ଦୁଇ ଜଣ ଯୁବକ ଆଶିଷ କୁମାର ନାଗ ଏବଂ ଜ୍ୟୋତିରଞ୍ଜନ ଥନାପତି ପ୍ରଥମ କରି ସିଆର୍ପିଏଫ୍ରେ ଚାକିରି ପାଇବା ସହିତ ଦେଶ ମାତୃକାର ସେବା ପାଇଁ ସୁଯୋଗ ପାଇଛନ୍ତି। 6 ମାସ ତଳେ ଏମାନେ ପ୍ରଶିକ୍ଷଣ ପାଇଁ ଚେନ୍ନାଇକୁ ଯାଇଥିଲେ। ଆଜି ଟ୍ରେନିଂ ସାରି ଗାଁରେ ପହଞ୍ଚିବା ପୂର୍ବରୁ ଗାଁ ଲୋକେ ସେମାନଙ୍କୁ ସ୍ୱାଗତ କରିବାକୁ ବିଶାଳ ଆୟୋଜନ କରିଥିଲେ। ଗାଁର ପ୍ରବେଶ ପଥରୁ ସେମାନଙ୍କୁ ପାଛୋଟି ନିଆଯିବା ସହିତ ଫୁଲ ଚନ୍ଦନ ଦେଇ ବନ୍ଦାପନା କରାଯାଇଥିଲା। ଏଥିରେ ଗାଁରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇଥିଲେ।
ବହୁତ ବଢ଼ିଆ ଭାବନା ଅଛି। ମୁଇଁ ଭାବି ନିଥିଲି ଗାଁରେ ଏତେ ପୁରା ସ୍ୱାଗତ କରିବେ ବୋଲିକିରି। ବହୁତ ବଢ଼ିଆ ଦେଖିକିରି ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଅଛେ ମୁଇଁ। ଆଉ ଦେଶର ସେବା ଲାଗି ବି ଆଗ୍କେ ମୋର୍ ପୁରା ଅଛି, ଟ୍ରେନିଂ କରି ଆଇଛେ, ଦେଶର ସେବା ବି କର୍ମି ଆଗେ। ପୁରା ଫ୍ୟାମିଲି, ମୋର୍ ପୁରା ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍। ତାକର୍ ଲାଗି ଆଜିକା ମୁଇଁ ବର୍ଦ୍ଦି ଖାଲି ତାଙ୍କର୍ ଲାଗି ନୁହେଁ, ମୋର୍ ପୁରା ଫ୍ୟାମିଲି ଲାଗି। ମା ବାପା ଲାଗି ତ ଯେତେ କହିଲେ ବି କମ୍। ମୋର୍ ମା, ମୋର୍ ବାପା, ତା ଭାଇ ଭାଉଜ ସବେ ଯେତେ କହିଲେ ବି ବହୁତ କମ୍। ଏଇ ବର୍ଦ୍ଦି ପଛେ ତାଙ୍କର ଏକା ସବୁ। ଦେଶ ପ୍ରତି ଓ ଗାଁ ପ୍ରତି ମୋର ସେବା, ଇଏ ମୋର ସେବା ନାହିଁ, ପୁରା ଭାରତୀୟ କେରିପୁ ବଲ୍, ସୀମା ସୁରକ୍ଷା ବଲ୍ର ପୁରା ଭୂମିକା ବହୁତ ଏଥିରେ ଅଛି। ଯେନ୍ତାକି ଇଲେକ୍ସନ୍ ଡ୍ୟୁଟି, ସେଣ୍ଟ୍ରି ଡ୍ୟୁଟିରୁ ନେଇକିରି ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ସବୁ ଡ୍ୟୁଟି CRPF ଲିଭାସି। ତ ଆମର୍ CRPF କେନ୍ଦ୍ର ଆମର୍ ଏସିଆ ମହାଦେଶର ସବୁଠାରୁ ବହୁତ ବଡ଼ ଫୋର୍ସ ବେଲେ ଆମର୍ CRPF ଏକା। ବେଲେ ସେନ ଜଣେ ମୁଇଁ ସେନର୍ ଗୋଟେ ନାଗରିକରେ, ସେନର୍ ଗୋଟେ ସଦସ୍ୟ ହେଇକିରି ବହୁତ ଗର୍ବ କରୁଛେଁ। ଆରୁ ବହୁତ ଇନର୍ ବହୁତ ସେବା ଆଗ୍କେ ଅଛି। ଆରୁ ତାର୍ CRPFର ଭୂମିକା ସବୁଠାରେ ପୁରା ବହୁତ ହେଟା ଇଲେକ୍ସନ୍ରୁ ନେଇକିରି ଡିସଅର୍ଡ଼ର ହେଲା, NDRF ହେଲା, RF ହେଲା, ଏଇ CRPFର ବହୁତ ଭୂମିକା ଅଛି। ଆର୍ ମୁଁ ବି ବହୁତ ଖୁସି ଅଛେଁ ଏଥିରେ ପାଇକିରି।
ଦେଶ ପ୍ରତି ତ ମୋର ବହୁତ ବଢ଼ିଆ ତାମାନେ କାମ ହାସିଲ କରି କରି ସବୁ କିଛି ଇଟା କରବାର୍, ଆଉ ଗାଁ ବି ଏତେ ପ୍ୟାର ସବୁ କିଛି ଦେଇକିରି ବହୁତ ବଢ଼ିଆ ଲାଗି। ଆଉ ଆମର୍ ଫ୍ୟାମିଲି ଯେନ୍ଟାକି ମୋତେ ଏତେ ଉତ୍ସାହ କରି କରି ଆନିଛନ୍, ଆଉ ଗ୍ରାମବାସୀ ଆଉ ଯେନ୍ଟା CRP ଯବାନରେ ମୁଇଁ ଗୋଟେ ତାମାନେ ଉତ୍ସାହୀ ହି ତାମାନେ ଗର୍ବ ଆଉ ଗର୍ବିତ। ଆଉ ଭୂମିକା ଏଇଟା ରହିବା ଯେ ତାମାନେ ସବୁବେଲେ ସମାନୁଭୂତି ହେଇକିରି ରହେମା ଆଉ ଏଇଟା।
ଯେନ୍ ସାନ ପୁଅ ଆଶିଷ କୁମାର ନାଗ CRPFରେ ଜଏନ୍ କରି ଦେଶ ସେବା କରିବା ପାଇଁ ଯାଇଛି, ମୁଁ ସେଥିପାଇଁ ବହୁତ ଗର୍ବିତ। ଏବଂ ଗ୍ରାମବାସୀ କ୍ଲବ, ଧବଳେଶ୍ୱର କ୍ଲବର ପିଲାମାନେ ଯେନ୍ ତାଙ୍କୁ ପାଛୋଟି ଆଣିଲେ, ସେଥିରେ ବି ମୁଁ ବହୁତ ଗର୍ବିତ ଆଉ ତାଙ୍କୁ ବହୁତ ଆତ୍ମସମ୍ମାନ ଦେଇଛି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କରବେ, ସେଥିର୍ଲାଗି ମୁଇଁ ବହୁତ ଗର୍ବିତ। ଆରୁ ସେମାନେ ତାକର୍ ଜୀବ ଥିବାର୍ ତକ୍ ସେବା କରୁଥୁନ୍, ଗାଁର ମାଟି ମାତାର ସେବା କରୁଥୁନ୍, ଭାରତର ସେବା କରୁଥୁନ୍। ଇଥିର୍ଲାଗି ମୁଇଁ ବହୁତ ଗର୍ବିତ। ଆରୁ ଭଲ୍ ଭାବେ ସେମାନଙ୍କର ଜୀବ ଥିବାର୍ ତକ୍ ଗାଁର ମାଟି ମାତା ସେବା, ସଂସାରର ସେବା, ଦେଶର ସେବା କରୁଥିବେ ବୋଲିକିରି ମୋର୍ ଭାବନା।
ଆଜି ବହୁତ ଖୁସି ଲାଗୁଛେ ଯେ ଆମର ଝୁଲନବରର ଦୁଇଟା ଯବାନ ଆସିଛନ୍ ଗାଁକେ, ଟ୍ରେନିଂରୁ ଫେରିଲେ, ଆର୍ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ଆଗାମୀ ଦିନରେ ଆଉ ଆସୁନ୍ ସେମାନେ ଯବାନ ବନିକରି, ଆଉ ଆମକୁ ବହୁତ ଖୁସି ଲାଗ୍ମା। ଆଉ ଯେତେବେଲେ ଆମେ ଥିନୁ, ସାଙ୍ଗସାଥି ହେଇଥିଲୁ, ଗୋଟେ ଫିଲ୍ଡରେ ଆମେ ନର୍ଦାଟା କରୁଥିଲୁ।
ସେତେବେଲେ ଆମେ ବହୁତ ଗର୍ବ ଅନୁଭବ କରୁଥିଲୁ ଯେ ଆମେ ସବେ ପାଇଯାଉଁ ବୋଲିକିରି। ହେଲେ ସେ ତାପରେ ଆସିଲେ ସେ ଦୁଇ ଜଣ ଭାଇ, ସେ ଜମାରେ ଆସିଲେ, ତା ବହୁତ ଖୁସି ଲାଗୁଛି।